ଗଜପତି ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ନିର୍ଦ୍ଦେଶ କ୍ରମେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସ୍ୱାତୀ ଏସ୍ କୁମାରଙ୍କ ପରାମର୍ଶ କ୍ରମରେ ରାୟଗଡ଼ ବ୍ଲକ ତଥା ଗାରବନ୍ଧ ଥାନା ଅନ୍ତର୍ଗତ ପୁରାଣ ପ୍ରସିଦ୍ଧ ମହେନ୍ଦ୍ରଗିରି ଅଞ୍ଚଳରେ ମାଦକ ଦ୍ରବ୍ୟ ବ୍ୟବହାର, ପଲିଥିନ୍ ବ୍ୟବହାର ନ କରିବା ଏବଂ ଆମିଷ ଖାଦ୍ୟ ନ ନେବା ପାଇଁ କଟକଣାକୁ ନେଇ ବ୍ୟାପକ ଯାଞ୍ଚ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଯାଞ୍ଚ କାର୍ଯ୍ୟକ୍ରମରେ ଡେପୁଟି ଏସ୍ପି ମାଧବାନନ୍ଦ ନାୟକ ପ୍ରତ୍ୟକ୍ଷ ଭାବେ ଉପସ୍ଥିତ ରହି ବ୍ୟାପକ ଯାଞ୍ଚ କାର୍ଯ୍ୟକ୍ରମ ଚାଲୁ ରହିଥିବାର ଦେଖିବାକୁ ମିଳିଥିଲା। ସମଗ୍ର ଦେଶରେ ଖ୍ୟାତି ଲାଭ କରିଥିବା ତଥା ରାମାୟଣ ସର୍କିଟରେ ସ୍ଥାନ ପାଇଥିବା ଏହି ପବିତ୍ର ତଥା ପୁରାଣ ପ୍ରସିଦ୍ଧ ମହେନ୍ଦ୍ରଗିରିକୁ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ଲୋକ ଦୈନନ୍ଦିନ ପରିଦର୍ଶନରେ ଆସୁଛନ୍ତି। ହେଲେ କେତେକ ଖଳ ପ୍ରକୃତିର ଲୋକ ଏହି ପବିତ୍ର ସ୍ଥଳକୁ ମାଦକ ଦ୍ରବ୍ୟ ସହ ଆମିଷ ଭୋଜନ ନିମନ୍ତେ ବିଭିନ୍ନ ପ୍ରକାର ଆମିଷ ବ୍ୟଞ୍ଜନ ନେଇ ଆସୁଛନ୍ତି, ଯାହାଦ୍ୱାରା ଏପରି ପୁରାଣରେ ବର୍ଣ୍ଣିତ ପୁଣ୍ୟକ୍ଷେତ୍ରର ପରିବେଶ ଅପବିତ୍ର ହେଉଥିବାରୁ ବହୁ ସମୟରେ ବିଭିନ୍ନ ସଂଗଠନ ସହ ସ୍ଥାନୀୟ ଆଦିବାସୀମାନେ ଅଭିଯୋଗ କରି ଆସୁଥିଲେ। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ଏହି ଅଞ୍ଚଳରେ ମାଦକ ଦ୍ରବ୍ୟ ସହ ଆମିଷ ସାମଗ୍ରୀ ଏବଂ ପଲିଥିନ୍ ନେବାକୁ ସମ୍ପୂର୍ଣ୍ଣ କଟକଣା କରିଛନ୍ତି, ଯାହାକୁ ନେଇ ଗାରବନ୍ଧ ଥାନା ପୋଲିସ ପକ୍ଷରୁ ମହେନ୍ଦ୍ରଗିରିକୁ ଆସୁଥିବା ପର୍ଯ୍ୟଟକଙ୍କ ଯାନବାହନ ତଥା ବ୍ୟାଗ୍ ଆଦି ତନ୍ନ ତନ୍ନ କରି ଯାଞ୍ଚ କରିଥିଲେ। ଯେଉଁମାନେ ମଦ, ବିୟର ଆଦି ଆଣିଥିଲେ, ସେମାନଙ୍କୁ ମହେନ୍ଦ୍ରାଞ୍ଚଳ ଛାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେପରି ଆମିଷ ଭୋଜନ ତଥା ଆମିଷ ସାମଗ୍ରୀ ନେଇ ଆସିଥିବା ବ୍ୟକ୍ତିବିଶେଷକୁ ଅନ୍ୟତ୍ର ସ୍ଥାନରେ ଖାଦ୍ୟ ଖାଇ ଆସିବାକୁ କୁହାଯାଇଥିଲା। ପଲିଥିନ୍ ବ୍ୟବହାରକାରୀଙ୍କୁ ତାଗିଦ କରାଯାଇ ଆଉ ଏପରି ପଲିଥିନ୍ ବ୍ୟବହାର ନ କରିବା ପାଇଁ କୁହାଯାଇଥିବାର ଦେଖିବାକୁ ମିଳିଥିଲା। ଆଜିର ଏହି ଯାଞ୍ଚ କାର୍ଯ୍ୟକ୍ରମରେ ଗାରବନ୍ଧ ଥାନା ଅଧିକାରୀ ଗୋବିନ୍ଦ ଗୌଡ଼, ଏସ୍ଆଇ ନାରାୟଣ ଦାସ, ଏଏସ୍ଆଇ ଏକେ ବେହେରା ପ୍ରମୁଖଙ୍କ ସମେତ ଥାନାର ବହୁ ପୋଲିସ କର୍ମଚାରୀମାନେ ଉପସ୍ଥିତ ରହି ଏଠାକୁ ଆସୁଥିବା ପ୍ରତ୍ୟେକ ଯାନବାହନଗୁଡ଼ିକୁ ଯାଞ୍ଚ କରିଥିଲେ। ସୂଚନାଯୋଗ୍ୟ ଯେ ସୌନ୍ଦର୍ଯ୍ୟଭରା ପ୍ରାକୃତିକ ଦୃଶ୍ୟ ଘେରାରେ ରହିଥିବା ଏହି ପୁରାଣ ପ୍ରସିଦ୍ଧ ମହେନ୍ଦ୍ରଗିରି ପର୍ବତର ପରିବେଶ ମାନବ ସମାଜକୁ ବେଶ ଆକର୍ଷିତ କରିଥାଏ। ତେଣୁ ଏପରି ସ୍ଥଳକୁ ଦୈନନ୍ଦିନ ବହୁ ପର୍ଯ୍ୟଟକଙ୍କ ସୁଅ ଛୁଟୁଅଛି। ବିଶେଷ କରି ଛୁଟି ଦିବସ ତଥା ରବିବାର ଦିନ ଏଠାରେ ପ୍ରବଳ ମାତ୍ରାରେ ଭିଡ଼ ଜମିଥାଏ।
ଆଜ୍ଞା, ଆଜିର ଯେଉଁ ରବିବାର ଦିନ ଗାରବନ୍ଧ ପିଏସ୍ରୁ ଯେଉଁ ଆସିକି ଏ ଯେଉଁ ଭୂରକତ ପାସରୁ ମହେନ୍ଦ୍ରଗିରି ଯେଉଁ ଟୁରିଷ୍ଟ ଯାତାୟାତ କରୁଛନ୍ତି, ସେଥିରେ ବହୁତ ଆଡ଼ରୁ ଲୋକ ବହୁତ ଜିଲ୍ଲାରୁ ଆସିଛନ୍ତି। ତେଣୁକରି ଏଇଟା ଯେହେତୁ ମହେନ୍ଦ୍ରଗିରି ହେଉଛି ଗୋଟେ ତୀର୍ଥକ୍ଷେତ୍ର, ଆଉ ଏ ତୀର୍ଥକ୍ଷେତ୍ର ହେଇଥିବା ଯୋଗୁଁ ଆଜିର ଗାରବନ୍ଧ ପିଏସ୍ ଥାନାରୁ ଆଇଆଇ ସାର୍ ଅଣ୍ଡରରୁ ଯେଉଁ ଚେକିଂଟି ହେଇଛି, ଆଲକୋହଲ, ନନଭେଜ୍ ଆଉ ଯେଉଁ ପ୍ଲାଷ୍ଟିକ୍ ପାଇଁ ଯେଉଁ ବ୍ୟାନ୍ କରିଛନ୍ତି, ଏଇଟା ଆମେ ଇଡିସ୍ ତରଫରୁ ଲୋକାଲ କମିଟି ବହୁତ ସ୍ୱାଗତ କରୁଛୁ। ତତ୍ ସହିତ ଆଉ ଯେଉଁ ଏ କାର୍ଯ୍ୟକ୍ରମରେ ମିଡ଼ିଆ ବନ୍ଧୁ ଭାଇମାନେ ଆସିକି ଯେଉଁ ଏତେ ପାହାଡ଼ ଉପରକୁ ଆସିକି ତାଙ୍କର ଅମୂଲ୍ୟ ସମୟ ନଷ୍ଟ କରି ଯେଉଁ ସହଯୋଗ କରିଛନ୍ତି, ଏଇଟା ମଧ୍ୟ ଆମେ ଇଡିସ୍ ତରଫରୁ ବହୁତ ଇଏ ଶୁଭେଚ୍ଛା ଜଣାଉଛୁ। ତେଣୁକରି ଆଗାମୀ ଭବିଷ୍ୟତରେ ଏସବୁ ଆୱାରନେସ୍ କରାହେଉଛି କମିଟି ତରଫରୁ ମଧ୍ୟ ପ୍ରତ୍ୟେକ ତୀର୍ଥକ୍ଷେତ୍ରରେ। ସାରା ଓଡ଼ିଶାରେ ମଧ୍ୟ ଏଇଭଳି କ୍ଷେତ୍ର ରହିଛି। ଏ ହେଉଛି ମହେନ୍ଦ୍ରଗିରି ଗୋଟେ ଅନ୍ୟତମ କ୍ଷେତ୍ର, ଯେଉଁଟାକି ଅତୃପ୍ତ ବନା ଏଠି ଅଜ୍ଞାତ ବନବାସ ପଞ୍ଚୁପାଣ୍ଡବ ରହିଥିଲେ ବୋଲି ପୁର ପୌରାଣିକରେ ରହିଛି। ତେଣୁକରି ପ୍ରଶାସନ ଯେଉଁ ପଦକ୍ଷେପ ନେଇଛନ୍ତି, ଆମେ ବହୁତ ସ୍ୱାଗତ କରୁଛୁ। ତେଣୁକରି ଆକୁ ଯେମିତି ଚିରଦିନ ପାଇଁ ବ୍ୟାନ୍ ହେଇକି ରହିପାରିବ, ସବୁ ଦିନ ପାଇଁ କେମିତି ମହେନ୍ଦ୍ରଗିରି ପରିବେଶ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ମାନେ ପବିତ୍ରତା କେମିତି ବଞ୍ଚି ରହିବ, ଧର୍ମର ପବିତ୍ରତା କେମିତି ବଞ୍ଚି ରହିବ, ଏଇଟା ହିଁ ଆମ ଗଜପତି ଜିଲ୍ଲାର ବା ଆମର ଆଉ ସବୁ ପ୍ରଶାସନର ଦାୟିତ୍ୱ ସହିତ ଲୋକାଲ ସମସ୍ତେ ମିଡ଼ିଆ ବନ୍ଧୁ ସମସ୍ତଙ୍କର ସହଯୋଗରେ କେମିତି ଏହାର ପଦକ୍ଷେପ ନିଆଯିବ, ଏଇଟା ଆମେ ଚାହୁଁଛୁ। ତତ୍ସଙ୍ଗେ
ଆପଣଙ୍କ ଶୁଭ ନାଁଟା?
ଶ୍ୱେତା ସ୍ୱାଇଁ।
ଆଚ୍ଛା, କୋଉଠୁ ଆସିଥିଲେ?
ବ୍ରହ୍ମପୁରରୁ। ବହୁତ କ୍ଲାଇମେଟ୍ ତ ବହୁତ ଭଲ ଥିଲା, ଜାଗା ବି ବହୁତ ବଢ଼ିଆ ଅଛି। ଆଉ କୁହନ୍ତି କି ଯେ ଏଠି ଆସିଲେ ଛଅଟା ଋତୁ ଅନୁଭବ ହୁଏ, ସେଇଟା ବି ଫିଲ୍ କଲୁ, ବହୁତ ବଢ଼ିଆ ଅଛି। ଆଣ୍ଡ ଖାଲି ଟିକେ ପ୍ରୋବ୍ଲେମ୍ ଅଛି କି ଯେ ରାସ୍ତାର ପ୍ରୋବ୍ଲେମ୍, ବହୁତ ପ୍ରୋବ୍ଲେମ୍ ଅଛି। ତ ସେଇଟା ଯଦି ଟିକେ ଠିକ୍ ହେଇଥାନ୍ତା ତ ଆହୁରି ଭଲ ହେଇଥାନ୍ତା। ଆଉ ଆସିଲା ବେଳେ ପୋଲିସ ଚେକିଂ ଥିଲା, ସେ ଜରି ଆଉ ସରି ପଲିଥିନ୍ ଆଉ ଆମିଷ ମଦ୍ୟ ଦ୍ରବ୍ୟ ପାଇଁ। ତ ସେଇଟା ବି ଯେଉଁ ଚେକିଂ କରୁଛନ୍ତି, ସେଇଟା ବହୁତ ଭଲ କରୁଛନ୍ତି। ସେଇଟା ତ ଜାରି ରହିବାଟା ନିହାତି ଦରକାର। ଭଲ ଲାଗିଲା, ପ୍ଲେସ୍ ବହୁତ ବଢ଼ିଆ ଥିଲା। ଟିକେ ଯେ ରାସ୍ତାଟା ଯଦି ଭଲ ହେଇପାରିଥାନ୍ତା ତ ଆହୁରି ଭଲ ଲାଗିଥାନ୍ତା ଆସିବା ଲାଗି। ବାକି ଆଉ ସବୁ ଭଲ ଲାଗେ, ପ୍ଲେସ୍ ବହୁତ ବଢ଼ିଆ ଅଛି।
ଦେଖନ୍ତୁ, ଏଇଟା ଆମର ଏଇ ଜାଗାଟା ହେଉଛି ଏକ ଐତିହାସିକ ସ୍ଥାନ, ତ ପୌରାଣିକ ସ୍ଥାନ ମଧ୍ୟ। ତେଣୁ ଏଠାକୁ ବିଭିନ୍ନ ଅଞ୍ଚଳରୁ ବିଭିନ୍ନ ଲୋକ ଏଠିକୁ ଦେଖିବାକୁ, ବୁଲିବାକୁ ଆସନ୍ତି। ତେଣୁ ଏଠିକାର ନିୟମ ଅନୁସାରେ ତେଣୁ ପ୍ରଥମେ ଏଟାକୁ ଆମିଷ ଦ୍ରବ୍ୟ ବର୍ଜନ କରାଯାଉଛି। ଦ୍ୱିତୀୟରେ ଏଇଠି ପ୍ଲାଷ୍ଟିକ୍ ଜିନିଷ ବ୍ୟବହାର କରିବାକୁ ମଧ୍ୟ ବର୍ଜନ କରାଯାଇଛି। ତୃତୀୟ କଥା, ଏଠି କିଛି ଲୋକ ଯଦି କିଛି ଗଣ୍ଡଗୋଳ କରିବା ପାଇଁ ଇଚ୍ଛା କରନ୍ତି, ସେଥିପାଇଁ ପୁଲିସ କଡ଼ାକଡ଼ି ଭାବରେ ଗାଡ଼ି ଯାଞ୍ଚ କରୁଛି ଏବଂ ତନଖି କରୁଛି, ଡ୍ୟୁଟି କରୁଛି। ଏଠାରେ ମଧ୍ୟ ଆମର ଚାରିଜଣ ଷ୍ଟାଫ୍ ସବୁଦିନ ଆସିକି ଏଠି ଡ୍ୟୁଟି କରୁଛନ୍ତି।
ତେଣୁ କିଭଳି ଭାବରେ ସବୁ ଅଞ୍ଚଳରୁ ଲୋକମାନେ ଆସି ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବେ ଏବଂ ଘରକୁ ଯିବେ, ସେଇଟା ଆମର ପ୍ରାଥମିକତା ଡ୍ୟୁଟି।
ଗଜପତି ଜିଲ୍ଲାରୁ ଭାସ୍କର ସ୍ୱାଇଁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।